ବନ୍ଧୁମାନେ, ଆପଣଙ୍କ ଶବ୍ଦରେ ପୁରା ସୁପର ପାୱାର ଅଛି। କାହାର ଲାଇଫ୍ ପୁରାପୁରି ପୁରା ସୁଧାରିପାରେ ତ କାହା ଲାଇଫ୍ ପୁରାପୁରି ପୁରା ବିଗାଡ଼ି ପାରେ। ତ କ'ଣ ଅନ୍ୟକୁ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଯେମିତି ଥମସ୍ ଏଡ଼ିସନ୍, ଯିଏକି ପୁରା ବଲ୍ ଆବିଷ୍କାର କରିଥିଲେ, ସିଏ ଛୁଆବେଳେ ଏତେ ପାଗଳ ଥିଲେ ଯେ ସମସ୍ତେ ତାଙ୍କୁ ପାଗଳ କହୁଥିଲେ। ଏମିତି ବି ସ୍କୁଲରେ ତାଙ୍କୁ ସମସ୍ତେ ତଡ଼ି ଦେଇଥିଲେ। କିନ୍ତୁ ତାଙ୍କ ମା, ଯିଏକି ଜଣେ ଥିଲେ, ସବୁବେଳେ ଭଲ ଭଲ କଥା କହିଲେ। କହିଲେ, ମୋ ପୁଅ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେବ, ବଡ଼ ଜିନିୟସ୍ ହେବ। ତ ଏଇ କଥାରେ ସିଏ ହଜାର ଥର ଫେଲର ହେଇକି ବି ସେ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇଥିଲେ ଆଉ ବଲ୍ ଆବିଷ୍କାର କରିଥିଲେ। ତ ବନ୍ଧୁମାନେ, ଆପଣ ଅନ୍ୟକୁ ଯଦି କଥାରେ ହସେଇ ଦେଇପାରୁଛନ୍ତି, ତାହେଲେ ସେଇଟା ଲିମିଟେଡ଼ ସେବା। କିନ୍ତୁ ଆପଣ କଥାରେ ଅନ୍ୟମାନେ ଆଘାତ ନ ହେଇପାରୁଛନ୍ତି କିମ୍ବା ଅନ୍ୟମାନେ ମନ ଦୁଃଖ କରୁନାହାନ୍ତି, ତାହେଲେ ସେଇଟା ହେଉଛି ଅନଲିମିଟେଡ଼ ସେବା। ତ କେଉଁଟା କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଭଗବାନ ଯାହାକୁ ଆପଣ ଭଲ ପାଉଛନ୍ତି, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣ କେବଳ ପ୍ରେମ ଭାବ, ଦୟା ଭାବରେ ଅନ୍ୟକୁ ବୁଝାଇ ପାରିବେ। ଘୃଣା ଭାବରେ କେବେ ବି ବୁଝାଇ ପାରିବେନି କି କେବେ ବି ଚେଞ୍ଜ କରିପାରିବେନି। ଏତିକି କହୁଛି, ସମସ୍ତଙ୍କୁ ଭଲ ପାଇବା ଭାବରେ ବୁଝାନ୍ତୁ। ବାକି ଚେଞ୍ଜ କରିବା ଦାୟିତ୍ୱ ସେମାନେ ନିଜଙ୍କର, ଭଗବାନଙ୍କର। ହରେ କୃଷ୍ଣା।